ବି ସେ ଘରକୁ ପଶିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଘର ବାଟ ହିଁ ନାହିଁ, ଏ ଘର ବାଟ ନାହିଁ, କୁଆଡ଼େ ଗଲା? ଏମିତି ହଉଛି ନାଞ୍ଜକୁ ଧରି ଟାଣି ଆଣନି।
କିଏ କନି?
ମୁଣ୍ଡଟା ଗଳି ଯାଇ ତା ଭିତରକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଫାର୍ମ ହାଉସ୍ରେ। ବର୍ତ୍ତମାନ ଆଜି ଗଛ ଆସିଛି, ମାନେ ଗଛ ଲାଗିବ। ଆଉ ତା ସହିତ ଆମର ଭାଇ ଆମର ଟିଫିନ୍ ନେଇକି ଆସିଗଲେଣି। କ'ଣ ଆସିଲା? ଗୁଲୁଗୁଲା କଷା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୁଲୁଗୁଲା କଷା ବର୍ତ୍ତମାନ ଖୋଲା ହେଇଗଲା, ତା ସହିତ କଞ୍ଚା ଲଙ୍କା ବରା। ବର୍ତ୍ତମାନ ସବୁ ରେଡ଼ି ହେଇଗଲା ଟିଫିନ୍। ତ ଚାଲନ୍ତୁ, ବର୍ତ୍ତମାନ ଟିଫିନ୍ ଖାଇବା।
ପାଣି।
ଖାଇସାରି ତାପରେ ଆମେ ଗଛ ଲଗେଇବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗଛ ଲାଗିବ, ଆମ ଗାତ ଖୋଳା ହେଇଗଲା। ତ ଏଇଟା ହେଉଛି ଆମର ଫାଷ୍ଟ ଷ୍ଟାର୍ଟ କରିବା ଆମେ ଚନ୍ଦନ ଗଛରୁ। ତ ଏଇଟା ଆମର ଚନ୍ଦନ ଗଛ, ଏଇଟା ହେଉଛି ରକ୍ତ ଚନ୍ଦନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲାଗିବ ସପେତା। ଚନ୍ଦନ ଗଛ ଲାଗିଗଲା, ଦେଖନ୍ତୁ ସପେତା ଗଛ, ଦେଖନ୍ତୁ ଫଳ ବି ଧରିଛି ଆଜିର, ମାନେ ସନ୍ଧ୍ୟା ହେଇ ଆସିଲାଣି। ଟିକେ ଫଳ ଧରିବୁ, ଇଜ୍ଜତ ରଖିବୁ ମୋର।
ଗାତ ଟିକେ ବେଶୀ ହେଇଗଲାଣି କି?
କାହିଁକି? ଠିକ୍ ଅଛି। ତ ଫ୍ରେଣ୍ଡସ୍, ଲାଗିଗଲା ଚନ୍ଦନ ଗଛ, ଏପଟେ ସପେତା ଗଛ, ବର୍ତ୍ତମାନ ଲାଗିବ ଆମ୍ବ ଗଛ। ଯୋଉଟା ଦେଖିବା ପାଇଁ ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବସିକି ବର୍ତ୍ତମାନ ରାମାୟଣ ଦେଖା ଚାଲିଛି। ତ ଏପଟେ ବର୍ତ୍ତମାନ ଆସିଗଲା ଗରମା ଗରମ ମ୍ୟାଗି।
ମାମୁନି ଆସିଲ?
ନା, ସେ ଖାଇନି ତ, ଗ୍ୟାସ୍ ପ୍ରୋବ୍ଲେମ୍, ଏସିଡିଟି।
ତମେ ଖାଇବନି?
ମୋର ଗ୍ୟାସ୍ ହେଇଛି, ମୁଁ କିନ୍ତୁ ଖାଇଦେବି। ତୁ ଖାଇବୁ ନା? ତୋର ଗ୍ୟାସ୍ ହେଇଛି, ତୁ ଖାଇବୁ ନା? ତୁ ବି ଖାଇବୁ ନା? ଭଲ ଲାଗେନି।
କଣ ଠାକୁ ଜେଜେ ଖାଇବେ? ତୁ ଭାବିଲୁ ତତେ ଏକ୍ସଟ୍ରା ଦିଆହେଲା ବୋଲି।
ଜାଣିଛ ନା, ମାମୁନି ଠାକୁର ପୂଜା କରୁଛି, କହୁଛି ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀ ପଢୁଛି।
ହଁ, ସେ ଦ୍ୱିତୀୟ ଶ୍ରେଣୀରେ ପଢୁଛି। ଆ।
ମାନେ ଠାକୁର ପୂଜା କଲାବେଳେ
ମାମୁନା।
ବାহ।
ଗ୍ୟାସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବନିଯାଇଛି।
ପିଆଜ।
ତୁ ଦଉନୁ, ଗ୍ୟାସ୍ ଯଦି ଅଛି ଦେ ଗ୍ୟାସ୍। କୋଉ ପଟେ ଗ୍ୟାସ୍ ହଉଛି? ଗ୍ୟାସ୍ ଟା କୋଉ ପଟେ?
ପାଟି ବାଟେ।
ତମେ ଖାଉନ ଦି ଜଣ?
ନଉନୁ ବେ।
ହଉ ଛାଡ଼, ମତେ ଡାକୁନ, ତଥାପି ମୁଁ ଖାଇଦେଉଛି।
କାହିଁକି ଏମିତି କରୁଛୁ? ଟମାଟୋ ଖୋଲୁଛି।
କ୍ୟାପ୍ସିକମ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ଆମର ମ୍ୟାଗି କେମିତି ହେଇଛି। ବାহ ମାମୁନି।
ଥରେ ଖାଇଲେ ଆଉ ଥରେ ଖାଇତେ ଇଚ୍ଛା ହବ।
ମୋ ହାତ ରୋଷେଇ।
ମତେ ଦେ। ଦଉନୁ, ମୁଁ ଖୋଲି ଦଉଛି।
କ୍ୟାପ୍ସିକମ୍।
ଖାଉ, ତୁଇ ନ ଆସିଲେ ଚଳିବ।
ଆ।
ଖାଇବୁ ନା? ମା ମନେ ପକେଇଲା ବା, ବେଶୀ ଡିଷ୍ଟାନ୍ସ ରହୁଛି ନା। ହଁ, ମା ମନେ ପକଉଥିଲ ମା, ମା ଲୋ।
ମାମୁନି ଖାଇବ। ଖା। ଖାଉନୁ।
ମତେ ମ୍ୟାଗି କମ ଦେଇଛନ୍ତି କିନ୍ତୁ
ଖାଉନା ହାତ। ଖାଇବ।
ଏତେ ଖାଉ ଆଉ ଖାଇବା ବା ଭଲ ସେ ତେଜପତ୍ର ସମାନ ଖାଇବ।
ରାମାନନ୍ଦ ସାଗର।
ଆସୁନୁ।
ହୁଁ।
ପାଣି ପିଇ।
ଖାଇକି, ଏଇ ଜିନିଷ ଖାଇକି କେବେ ପାଣି ପିଅନ୍ତିନି ସାଙ୍ଗେ ସାଙ୍ଗେ, ଅଧଘଣ୍ଟା ପରେ ପାଣି ପିଇବା କଥା।
ରାଗ ତ ହେଇନା, ପାଟି କୋଉଠି ବୁଲିଲା?
ମୁଁ ପାଟି ମସଲାଟା ବେଶୀ।
ଦେନି ପାଣି ବୋତଲଟା, ସେ ପାଖରେ ରଖିଛି ବୋଲି ସେ ପିଉଛି ଘାସ। ଦେନି ପାଣି ବୋତଲଟା ମତେ।
ପାଟି ଖାନା, ଆମେ ଖାଇଦବୁ।
ଖାନା, ଖାନା, ଯଦି ପାଣି ପିଇବୁ ଖାନା।
ରଖେ ନା, ବାବା ଅଛନ୍ ନା ପଛରେ। ହୁଁ, ମାରିଦିଅ ଟିକେ, ବ୍ଲଗ୍ଟା ମାରିଦିଅ ଟିକେ, ପଚାରିଦିଅ, ଫିଡ଼ବ୍ୟାକ୍ ଟିକେ ନେଇଯାଅ, କ'ଣ କେମିତି ହେଇଛି କ'ଣ ନାହିଁ ଟିକେ ପଚାରିଦିଅ।
ବୋତଲଟା ଖାଲି କାହିଁ ଦଉଛୁ?
ହୁଁ, ମୁଁ ଏପଟେ ଖାଉଛି।
ତମେ ତ ଏପଟେ ନଚି ନଚି ମୋ ମ୍ୟାଗି ଖାଇଦ, ମୁଁ ତାହେଲେ କ'ଣ ମ୍ୟାଗି ଖାଇବି?
ତମେ ପା ଖାଇବନି, ରାଗ ହେଇଛି କହିଲ, ଖାଇବନି।
ରାଗ ହେଇଛି ସିନା।
ହଁ।
ମସଲାଟା ଅଧିକା ପଡ଼ିଛି।
ହୁଁ, ପାଣି ପିଅ, ମ୍ୟାଗି ଖାଇବ ନା?
ମ୍ୟାଗିଟା ଦେଖନ୍ତୁ କେମିତି ଏକଦମ ବଢ଼ିଆ ଦେଖାଯାଉଛି ନା?
ହୁଁ।
ଚାଲ।
ମୁଁ ଜାଣିଛି ବଢ଼ିଆ, ସେମାନଙ୍କୁ ପଚାର।
ଏଇଟା ମୋ ବା।
ପଚାର।
ବା, କେମିତି କ'ଣ ହେଇଛି ମ୍ୟାଗି?
ଭଲ ହେଇଛି।
ଭଲ ହେଇଛି ତ? ମାମା ଦିଦି, କେମିତି କ'ଣ?
ମୁଁ ରୋଷେଇ କରୁଛି, ଯାହା ଭଲ ହବ।
ହଁ।
ହଁ।
ମା, କେମିତି କ'ଣ? ହଁ।
କେମିତି କ'ଣ? ସୁଦୁ ଭଲ ହେଇନି।
ବଢ଼ିଆ ତ ହେଇଛି।
ବଢିଆ ହେଇନି ବୋଲି ତ ଖାଉଛି।
ତମେ?
କାହାକୁ ପଚାରୁଛୁ?
ନିଜେ ତ ବନେଇଛ, ନିଜେ ତ ଖାଇବ। ଇଏ ଅନେଇଲା ଟିକେ।
ନିଜେ ତ ବନେଇছে।
ଦି ଜଣ ନା ମାମା ନେଲୁ। ଏ ମୋ କ୍ୟୁଟି ବାବା, ମୋ ଗାଲଟା କଣ? ମୋ ବାବାଙ୍କର କାନର ଫୁଲଟା ବର୍ତ୍ତମାନ ଦେଖନ୍ତୁ।
ତୋ ବାବାର କାନ ପୁଅ ଦେଖା।
ଦେଖିବା।
ଯା ସେପଟେ ଯା, ଟିକେ ବ୍ଲଗ ମାରିକି ଆଣିବୁ ଯା। କୁସୁମା କହିଲେ ମୁଁ ଯିବି ସେପଟୁ ବ୍ଲଗ ମାରିବା ପାଇଁ, ତା ପୂର୍ବରୁ ଟିକେ ଖାଇଦେଇକି ଯାଏ, ନହେଲେ ବାବା କାଳେ ଖାଇଦେବେ ଆଇଲା ବେଳୁ, ଠିକ ନା?
ହୁଁ।
ହୁଁ।
ଖାଇଦେ ଶୀଘ୍ର।
ନା କ'ଣ ଲୋ, ଖାଇବୁନି ସତର? ଆଗତୁରା ଖାଇ ଦେଇଥିଲେ ବୋଲି ଆଉ ଖାଇଲୁନି? ଆଁ, ଆଗତୁରା ଖାଇ ଦେଇଥିଲେ ବୋଲି ଆଉ ଖାଇଲୁନି? ଆଁ।
ଏଇଟା ଜାଣିଛ ତ, ମାନେ ଖାଇନେ ଭାଗ ପଡ଼ିବ ବା ଟିକେ ପଡ଼ିବ, ଅଧିକା ପଡ଼ିବ, କହିହବନି, ସେଥିପାଇଁ। ଏଇଟା ଅତି।
ସେମିତି କରନ୍ତୁନି। ଏଇଟା କ'ଣ ଭାବିବ ସମସ୍ତେ, କୁସୁମ ଏମିତିକା ଚଗଲା।
ହଁ, ସବୁ ଜାଣିନେବେ ତୁ ବଦମାସ ବୋଲି, ପଳା।
ରାମର ବର୍ତ୍ତମାନ।
ଟଙ୍କାଟେ ନାଖେ ଦେଇଛି ପଦା ପଦା କଣ ବାକି ଅଛି?
हाँ दीदी, क्या करें?
ପପକର୍ନ ଛାଣିସ୍।
आप क्या करें? ये पॉपकॉर्न उड़ गई है पॉपकॉर्न। जैसे थोड़ा टेस्ट करेंगे पॉपकॉर्न, थोड़ा टेस्ट करते हैं।
ନା।
थोड़ा टेस्ट करेंगे पॉपकॉर्न। मस्त हुआ है। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବସି ପପକର୍ନ ଖାଉଛି।
କାମ ଯଦି କରୁଛି।
ଦେଖନ୍ତୁ କେତେ ପପକର୍ନ ଦେଖିପାରୁଥିବେ ଆପଣମାନେ, ପପକର୍ନ ପୁରା।
ଏଇଟା ଡବା ରଖୁଛି।
ଡବା ରଖୁଛୁ, ମତେ ଟିକେ ଦଉନ।
ରୁଜି କରୁଥିଲା।
ଚାଲ, ଷ୍ଟୋନ୍ ପେପର ଟିକେ।
ହଁ, ଖାଇছে। ମାମୁଁ ଦିଦି, କ'ଣ ଚିହ୍ନୁଛି ନଉଛ?
ପପକର୍ନ।
ପପକର୍ନ ମତେ ଟିକେ ଦେ, ଖୁଆଇଦେ ନା ଦିଦି ପପକର୍ନ। ଖୁଆଇଦେ।
ମତେ ଧରୁଛୁ ଦେ।
ପଡ଼ିଗଲା।
ତାକୁ ଦଉନ ପପକର୍ନ, ସେ ନେଇକି ଯାଉ ଖାଇବା।
ମସ୍ତ ହେଇଛି।
ମସ୍ତ ହେଇଛି ନା? ଦେ ତାକୁ।
ସେଇ ପାଖରେ ଡବା ଦେ। ଆଜି ପୋଡ଼ି ଯାଇଛି ଆଉ।
ହୁଁ, ଧର ନେଇଯାଅ।
ପୋଡ଼ି।
ବସିକି ଖାଇବ। ଏଟା ଖରାପ ପୁଡ଼ି ଯାଇଛି। ସେ ବେଲାଟା ଧର।
ଆଗରୁ।
ଚାଲ, ତମେ ମୋବାଇଲ ନେଇଗନି, ପପକର୍ନ ନେଇକି ଆଇନି, କଣ କହିବ?
ମୋବାଇଲ ନେଇଗଲି, ପପକର୍ନ ନେଇଗଲି।
ପେଣ୍ଟଟା ଟେ ହେଇଗଲା ଧନ।
ଫଟୋ।
ବାବା।
ହଁ।
ସବୁ ଭେରାଇଟି ଉପର ନେଇଗଲି, ପପକର୍ନ ନେଇଗଲି।
ପପକର୍ନ, ବାह!
ଗୀତ ମାରି।
ଗରମ ଗରମ।
ହୁଁ।
ଛଣା ହେଇଥିଲା।
ଛଣା।
ଛଣା ହେଇଥିଲାନି, ଭଜା ହେଇଥିଲା।
ମାନେ ଛଣା ହେଲା।
ଛଣା ହେଇଥିଲା, ଦେଖୁନ ତେଲ ନାହିଁ। ସତର ବଢିଆ ହେଇଛି, ଗରମ ଗରମ ଭଲ ଲାଗୁଛି ହଁ।
ଖାଇବି ଥିଲା, ପପକର୍ନ ହେଇଥିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଲାଗିଗଲା ହିନ୍ଦୀ ମୁଭି।
ବାପା ଜାଣିଥିଲେ।
କିନ୍ତୁ ମା ବର୍ତ୍ତମାନ ଟେନସନ୍, ମୁଁ ଯେତେବେଳେ ଆଉଛି ଲଗେଇ ଦଉଛି ହିନ୍ଦୀ ମୁଭି, ମା ପୁରା ଟେନସନ୍, କହୁଛି ତୁ ପଳା, ତୁ କୁଆଡ଼େ ଯାଉନୁ, କାମ ତୋର ଅଛି, କ'ଣ ସାରିକି ଆସିବୁ, ନହେଲେ ଯା ଏଡିଟିଂ କରିବୁ। ମତେ କହୁଛି ବ୍ଲଗ ବନେଇନି, କ'ଣ ଏଡିଟିଂ କରିବି? ଏଁ, ତୁ ମା ଆଜି ଗୋଟେ ବ୍ଲଗ ବନେଇଦେ, ମୁଁ ଏଡିଟିଂ କରିଦଉଛି। କ'ଣ କହୁଛୁ?
ଜେଜେ ଟୋପିଟା ବଢିଆ ଦେଖାଯାଉଛି।
ଫୁରିଆ।
ଗୋଟେ ପାଚିଲା ପାଚିଲା ଏଠି ପୋଡ଼ିକି ମତେ ତାର ଉପରୁ ବାହାରି ପଡୁଛି।
ଆମର ବଢିଆ ହେଇଛି ପପକର୍ନ।
କଣ ଫିଲ୍ମ ଦେଖ, ପପକର୍ନ ଖାଅ।
ହଁ ମା, ଏ ହିନ୍ଦୀ ମୁଭିଟା ଲଗେଇ ଦେଇଛୁ, ପପକର୍ନ ଖାଇ ମା ମୁଭିଟା ଦେଖିବ।
ହିନ୍ଦୀ ଗୁଡ଼ା ଭଲ।
ହିନ୍ଦୀ ଭଲ ଲାଗୁନି ମା କହୁଛି ଓଡ଼ିଆ ମୁଭି ନ ଲଗେଇକି ପପକର୍ନ ଖାଇବ।
ନହେଲେ ସେ ରାଗିକିନା ସବୁ କିଛି ପପକର୍ନ।
ଓଡ଼ିଆ ମା ମୁଁ ସବୁ ସାରିଦେଇଛି, ଆଉ କୋଉଟା ବାକି ନାହିଁ।
ହଁ, ତ ମୁହଁ ସାରିଛୁ।
ଆଉ ତୁ କୋଉଟା ଦେଖିବୁ କହୁନୁ?
ମୁଁ ଦେଖିବିନି।
ଆଉ କୋଉଟା ଦେଖିବୁ ମୁଁ?
ଓଡ଼ିଆ ଫିଲ୍ମ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୁଭି ଦେଖୁଥିଲି, ଖୁସି ମା ଏଠି ଦେଖାର ମାନେ ଆସି ଖାଲି ମାନେ ବନ୍ଦ କରିଦଉଛି, କହୁଛି मेरा पढ़ाई का टाइम है, ଓକେ ଗୁଗଲ, ଟିଭି ବନ୍ଦ କରିଦो। ଇଏ କ'ଣ?
ଏବେ ଦେଖ।
ହଁ।
ଯାହା ଦେଖ ଏବେ ଦେଖ।
କ'ଣ?
ଏବେ ଯାହା ଦେଖ ଦେଖ।
ଶୁଭୁନି।
ଏବେ ଛୋଟ ସାଙ୍ଗର କାର୍ଟୁନ ଅଛି, ଦେଖ।
ଯା ଯା, ପାଠ ପଢି ଯା, ମୁଁ କାଟି ଦଉଛି, ଯାଅ।
Okay Google, okay Google.
ହଁ।
I am cartoons ପଢ଼ାଇ।
ସକାଳ 6, ସକାଳୁ ସକାଳୁ ବର୍ତ୍ତମାନ ଖୁସି ମାଙ୍କର ଏପଟେ କ'ଣ ପଖାଳ ଖାଇ ସ୍କୁଲ ଯିବ?
କାଲି ରାତିରେ ଭାତ ଖାଇଲେ ନା, ଭୋକ ଲାଗିବ, ଆଇଲା ବେଳକୁ 12ଟା ଗୋଟେ, ମୁଁ ସେଥିପାଇଁ ଭାତ ଖାଇଲି, ଆଳୁ ଭାଜିଦେଲି, ଭେଣ୍ଡି ପୋଡ଼ିଦେଲି।
ଆଳୁ, ଭେଣ୍ଡି, ଆମ୍ବୁଲ ଦଳା।
କହିଲା ପରଟା ନେବି, ରୁଟି ନେବିନି, ଜେଜେମା ଦଉଛନ୍ତି।
ଏସ୍।
ମୁଁ ସିମ୍ କରିଦେଇ ଗଲି ଖରିକି ବୋଲି, ସେ ତାର ବଢେଇ ଦେଇକି ଯାଇକି ଝିଅକୁ କହିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି ଏପଟେ କ'ଣ ହେଲା। ରୂପା ଚା ବସେଇକି ସେପଟେ ଯାଇକି ଖୁସି ମା ଖୋଉଛନ୍ତି। ତ ବର୍ତ୍ତମାନ
ମୁଁ କମେଇ ଦେଇ ଯାଇଥିଲି, କମେଇ ଦେଇକି ଯାଇ ଖରିକିନି।
ଦେଇ ଦେଇ ପଳେଇଲା ନା କ'ଣ?
ସେ ଫୁଲ ଦେଇ ଦେଇଛି।
ତ ଆଜି ଆମେ ଦେଖିବା ପରଟା ବେଲା, ଜେଜେମାଙ୍କ ପରଟା ବେଲା। ଦେଖନ୍ତୁ, ବର୍ତ୍ତମାନ ପରଟାଟିକୁ ଭଲ ଭାବରେ ଗୋଲ କରାଯିବ। ମାନେ ଏଇ ପରଟାଟା ଆକ୍ଚୁଆଲି ସ୍ପେଶାଲ ଲାଗେ ଯେ ଏଇଟା ତିନି ଭାଙ୍ଗ ଥାଏ, ତା ଭିତରେ ଅଲଗା ଅଲଗା ପରସ୍ତ ବାହାରିବ ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ବୋତଲ ମୁହଁରେ ବର୍ତ୍ତମାନ ହାତ ଦିଆଗଲା। ହାତ ଦିଆ ହେଇ ବର୍ତ୍ତମାନ ତେଲ ପଡ଼ିଲା, ପୁରା ଯେଉଁ ମଝିରେ ତେଲ ପଡ଼ିଗଲା। ତାପରେ ଆହୁରି ଗୋଟେ ପରଟାକୁ ତା ଦେହରେ ଜଏଣ୍ଟ କରା। ଦେଖନ୍ତୁ ମା କେମିତି ମୋଡ଼ି ନେଲେ ପରଟାକୁ। ବାସ୍, ଏବେ ପୁଣି ତାକୁ ବେଲାଯିବ। ବାସ୍। ତ ଫ୍ରେଣ୍ଡସ୍, ଏବେ ହେଇଗଲା ପରଟା ରେଡ଼ି। ଦେଖନ୍ତୁ, ଆଉ ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁ, ତିନି ପରସ୍ତା ବାଲା ପରଟା। କୁସୁମା, ପଖାଳ ଖାଇବା ହେଇଗଲା? ମନ ଖୁସି? ଏବେ ବାହାରିବ ସ୍କୁଲ। ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଗଲା, କାହିଁକିନା ବିଲରେ ବର୍ତ୍ତମାନ ଲୋକ ପଡ଼ୁଛନ୍ତି। କେତେ ଜଣ ଆଜି?
ତିନି ଜଣ କଣ ଆଜି ଆଇଟମ୍?
ଘାଣ୍ଟ, କଲରା ଆଳୁ ଭଜା, ଶାଗ।
ହୁଁ, କଣ ପକେଇ ଘାଣ୍ଟ କରିବ? ନାଡ଼ି ବଡ଼ି?
ମୁଁ ଯାଇ ପଚାରିନି, ମୁଁ ନାଡ଼ି ବଟା କେମିତି ପଡ଼େ। ମୋତେ ସକାଳୁ ଉଠି ନାହାନ୍ତି, ଗାଳି ଦେଲେ ନା।
ମୁଁ କଣ କନି? ମତେ ସବୁ ବାସ୍ ବାସ୍।
ବାପାଙ୍କୁ ପଚାରିନି, ବାପା କହିଲେ ମୁଁ ଜାଣିନି କେମିତି ପଡ଼େ। ମୁଁ ସେଠୁ ଯାଇ ତାଙ୍କୁ ପଚାରିନି। ମୁଁ ମଝିଆ ବାପା ଥିଲେନି, ପଳେଇଛନ୍ତି।
ବୋଉ, ଯୋଉଠି ନାଡ଼ି ଟିକେ କମ ପଡେ, ନାଡ଼ି ବଡ଼ିଟା ପଡେ। ମୋ ନାଡ଼ି ତ ଆମର ସବୁ।
ମିକ୍ସଚର ତରକାରୀ ହେଇସାରିଲା ପରେ ଭାଜି ଦେଇକି ତା ଉପରେ ଖେଳେଇ ପକେଇ ଦିଅନ୍ତି। ସେଇଟା ତରକାରୀ ବାଢ଼ିଲା ବେଳେ ଅଧା ଅଧା କାଟିକି ଦିଆ ହୁଏ।
ବାସ୍, ଏଇଠି ତ ରୋଷେଇଆ ଅଛନ୍ତି ବୋଉ।
ମୋ ବାପା ମତେ, ବାପା କହିଲେ ମୁଁ ଜାଣିନି। ମଝିଆ ବାପାଙ୍କୁ ପାଇନି, ସେଇଠୁ ପୁଣି ତମ କତିକି।
ଆମେ ଖାଲି
ୟୁଟ୍ୟୁବରେ ସର୍ଚ୍ଚ ମାରିଲନି।
ଉଠି ନାହାନ୍ତି, ମତେ ଗାଳି ଦେଲେଣି।
ଆଉ ବୋଉ, ତୁ କହନି, ତୁ ଶୋଇଥିବ, ଜଣେ ଜଣେ ଯାଇକି ପଚାରେ ନାଡ଼ି ବଡ଼ିଟା କେମିତି ପଡେ, ତ କଣ ହବ? ତ ଏଇ ହଉଛି ସେଇ ନାଡ଼ି ବଡ଼ି ରହିଛି ଏଇଠି।
ଜାଣିକି ତା କତିକି ଗାଳି ଶୁଣିବା ଲାଗି ଯାଇଛି।
ବର୍ତ୍ତମାନ ମସଲା ପଡ଼ିଗଲା। ମସଲା ଯେମିତି ବର୍ତ୍ତମାନ କଢ଼େଇରେ ଗରମ ହଉଛି, ସକାଳୁ ସକାଳୁ ମୁଁ ବି ସେମିତି ଗରମ ହେଇଥିଲି, ଠିକ ନା ନାଇଁ? ଶାଗ।
କାଲି 5ଟା ବେଳକୁ ଉଠିବୁ, ଆଜିଠୁ କହୁଛି।
କାହିଁକି?
ତଳା ନଦିବୁ, ଗାଡ଼ି ଯିବ, ପୁଣି ଭାତ ନେଇକି ଯିବା।
ଏ ନା ନା, ମୁଁ ନାହିଁ ବୋଉ ଘରେ, କାଲି ଛୁଟିରେ ଅଛି।
ସେଇଥିପାଇଁ ସେଇଥିପାଇଁ ଆଜିଠୁ କହିଦେନି।
କାଲି ନାହିଁ। ମୁଁ ନାହିଁ କାଲି।
ଡାଲି ବସି।
ନା ନା, କାଲି ଫାର୍ମ ହାଉସର କାମ ଅଛି ମୋର। ଲୋକ ପଡୁଛନ୍ତି ମୋର ସେଠି।
5ଟା ବେଳୁ ଉଠିଯିବ ନା?
ହଁ, ମୋର ଲୋକ ପଡୁଛନ୍ତି ପା।
ତୋର ଅଲଗା, ତୋ ବାପାର ଅଲଗା।
ହଁ, ଭାଗ ହେଇଯାଇଛି।
ହଁ, ଭାଗ ହେଇ।
ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ମୋର ରେଡ଼ି ହେଇଯାଇଛି, ଦେଖନ୍ତୁ। କିଏ କିଏ ସବୁ କରୁଛନ୍ତି କାମ? ବାପାଙ୍କ ସବୁ।
ବାପା।
ତ ଭାବୁଛି ମୁଁ ବି ଟିକେ ପଳେଇଛି, ବୁଲି ଆସିବି, ମାନେ ଖାଇବା ଧରିକି ପଳେଇ। ଦେଖନ୍ତୁ କେଉଁ ଭଳି କାଦ ବର୍ତ୍ତମାନ। ଆଁ, ଏଇପଟେ ତଳା ନେଇକି ଯିବା ହଉଛି ଏଇ ଯୋଉ କାଦର।
ଦିଟା କିଆରି କାଦ କିଆରେ ପଶିକି ଆଣୁଛନ୍ତି ତଳା। ଦିଟା ସେଇ କାଦ କିଆରେ ବରିଆ ଲୋକ ଆଣୁଛନ୍ତି।
ତ ବର୍ତ୍ତମାନ ଆମର ମା ମାନେ ଏଇଭଳି ପାଣିରେ ପଶି ବର୍ତ୍ତମାନ ଯାଉଛନ୍ତି ତଳା। ତ ଏଇଠି ଦେଖନ୍ତୁ, ଏଇଠି ପାଖରେ ହିଁ ଉପୁଡ଼ା ହବ। କହିଥିଲେ ବାପା ଖାଇତେ ପଳେଇ ଆସିଥାନ୍ତେ ନା। ଦେଖନ୍ତୁ, ଖାଇବା ଆସିଗଲା, ଏଇଠି ହିଁ ଉପୁଡ଼ା ହବ ତଳା ଏଇଠି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ବର୍ତ୍ତମାନ ବାପା ସେଇଠି ହିଁ ତଳା ମାନେ ଉପୁଡ଼ା ହେଉଛି, ଆଉ ବୋଉ ନୂଆ ମା ଖାଇବା ନେଇଗଲେ। ଆଉ ତ ଓକେ, ଆଉ ଯିବାନି। ହଉ ଯାଅ। ତ ମାନେ ଘର ପଛ ପଟରୁ ହିଁ କିଆରି। ଆଁ, ନା ନା, ଆଉ ଯିମିନି। ନା, ତମେ ଯାଅ। ତ ବର୍ତ୍ତମାନ ବୋଉ ଆଉ ନୂଆ ମା ବର୍ତ୍ତମାନ ପଳେଇଲେ ଭାତ ନେଇକି। ମାନେ ବାପା ତଳା ବି ସେଇଠୁ ବୋଇକି ନେଇକି ଆସୁଛନ୍ତି ଏଇଠି, ମାନେ ଘର ପାଖକୁ। ତ ଏଇଠୁ ପୁଣି ଆମର ଯେଉଁ କେନାଲ ରୋଡ଼ ପାଖରେ ଯେଉଁ ଜମି ଅଛି, ସେଇଠିକି ପୁଣି ଗାଡ଼ିରେ ଲୋଡ଼ ହେଇକି ତଳା ଯିବୁ, ମାନେ ବିଲ ରୁଆ ଯିବ। ମୁଁ ଆପଣଙ୍କୁ ଦେଖାଉଛି ବାପା ତଳା ନେଇକି ଆସୁଛନ୍ତି କେଉଁଠିକି। ଏଇଠି ଦେଖନ୍ତୁ, ଏଇଠି ସବୁ ଆସିକି ବିହନ ରହିଛି। ତ ଇଏ ସବୁ ବର୍ତ୍ତମାନ ବିଲକୁ ଯିବ। କଣ ରୋଷେଇ ସରିନି?
ଖାଲି ଡାଲିଟା ଅଜାଡ଼ି ସରିବ, ଆଉ କିଛି କିଛି ନାହିଁ।
ଦ୍ୱିପହର ପାଇଁ ରୋଷେଇ ହେଇଗଲା। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମର ଠାକୁର ଘର ବର୍ତ୍ତମାନ କ୍ଲିନ୍ ଚାଲିଛି। ରୁନା ବର୍ତ୍ତମାନ ଏବେ ଅଛନ୍ତି ଠାକୁର ଘର ଦାୟିତ୍ୱରେ। ଆଉ ଦେଖନ୍ତୁ, ଏତିକି ସବୁ ବର୍ତ୍ତମାନ ବାହାରିଲାଣି ତା ଭିତରୁ। କୋଉଠି କୋଉଠି?
ହଁ।
ଏଇଟା ତା ମୁଣ୍ଡଟା ନୁହେଁ ନା?
ହଁ।
ବଳୁଥିଲା ବେଳେ ତା ଭିତରେ ମୁଣ୍ଡ ବାହାରି ବାହାରି ଛଟପଟ ହଉଛି।
ବେ ଅନା ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସାପ ବର୍ତ୍ତମାନ ଫସିକି ରହିଛି। ତା ମୁଣ୍ଡ ପୁରେଇ ଦେଇଛି, ବାହାର କରିପାରୁନି। ହେ ନା, ହେ ମା ଲୋ, ଦେଖିଲା ବେଳୁ ଡର ମାନୁଛି। ବେଙ୍ଗ ଖାଇବା ପାଇଁ କି କ'ଣ ପଶିଛି କି କ'ଣ ବୋଧେ, ବେଙ୍ଗ ଧରି ନେଇଛି ବୋଧେ ସେ, ଆଉ ତାପରେ ମାନେ ଧରି ନେଇକି ଆଉ ବାହାରି ପାରୁନି କି କ'ଣ। ଦେଖନ୍ତୁ ସେ କେମିତି ଦେଖା ହଉଛି। ହେ ଭଗବାନ! ରୂପା, ଧରନି, ନାଞ୍ଜକୁ ଧରି ଟାଣି ଆଣନି।
କିଏ କନି?
ମୁଣ୍ଡଟା ଗଳି ଯାଇ ତା ଭିତରକୁ।
ଦେଖନି, ଏ ଦେଖନି।
ସେ ଇମି ଜାଗାରେ।
ମାନେ ମୁଁ ଦେଖିପାରୁନି। ସେ ଯୋଉ ହଲ ହଲ ହଉଛି ଝୁମୁଣା। ଡରେଇବନି ମତେ, କହିଦଉଛି, ମୁଁ ହାତ ଯୋଡୁଛି, ମୁଁ ଡରେଇବନି।
ଥାଉ, ଆମେ ଡରେଇମୁନି ତମକୁ, ତମେ ହାତ ମାତ ଯୋଡ଼ନି ହେଲା।
ନା,
ଥାଉ।
କୋଉଠି ମୁଣ୍ଡଟା ଗଳି ଯାଇଛି?
ହାଇ ପା ହାଇ, ତା ଭିତରେ ଏମିତି ଜାଗାରେ ଗଳି, ସେ ଆଉ ବାହାରିବନି। ସିମେଣ୍ଟ ପୁରା ଲାଗିଯାଇଛି, ଆଉ ବାହାରି ଭାଇ ମୁଁ ଦେମିନି।
ଏଇ ବାହାରିଲା ଦେଖ, ଆମେ ଚିଲେଇଲା ବେଳୁ ସେ ଦେଖ ବାହାରୁଛି, ଚେଷ୍ଟା କରୁଛି। ସିଏ ଡରି ଯାଉଛି ନା ସାପ ବି।
ସେ ହଉଛି ନା, ସେଟା ମତେ ମାରି ହେଇଗଲ।
ବଡ କଣ ଗୋଟେ ଥିଲା ରଡ ଭଳିଆ, ସେଟା ଗୋଟେ ଆଣି।
ଏ ସେଟା ତ ଢଳେଇ ପଡୁଛି, ସେଟା ବା କାଢି ହବନି ବି।
କାଢି ବି ହବନି।
ଆଁ?
ସେ ସେମିତି ସାପେ।
ସେ ସିଡ଼ିରେ ତ ଢଳେଇ ପଡିଯାଇଛି ଅଲରେଡି।
ବାହାରିବ ସେ, ସେମିତି ସେଟା କାଢି ବି ହବନି।
ଆଁ?
ନା, ସେ ଆପେ ବାହାରିଯିବ।
ର, ମୁଁ ତା ନାଞ୍ଜ ଧରି ଟାଣି ଆଣୁଛି।
ନା ନା।
ଆଁ?
ତୁମକୁ କଟିଯିବ, ନା ନା।
ଧରିବୁ ନା ତା ନାଞ୍ଜ?
ନା ନା।
ଆଁ?
ନା ନା।
ସବୁଠାରୁ ବିଷାକ୍ତ ମାନେ ଗମତି କିଛି ହାତ କୋଉଠି ହାତ ମାରିବ।
ହଉ ର, ମୁଁ ଟିକେ ତାର ଇଏ କନେ ସେ ପ୍ରେସର ଦବ ଅଧିକ ମତେ ଲାଗୁଛି। ହଁ, ଦେନ୍ ଦେନ୍ ଦେନ୍, ଗୋଟେ ବାଡ଼ିଟା ଦେନ୍। ନା, ସେଟା ନୁହେଁ, ଗୋଟେ ବଡ଼ ବାଡ଼ିଟା ଆଣ। ମାନେ ହାତ ମାନେ ଯାହା ହେଲେ ବି ସେ ଟିକେ କଷ୍ଟ କରିବ ବାହାରିବା ପାଇଁ। ନା, ବଡ଼ଟା ଆଣ ରାମଦେବ, ଡାଙ୍ଗଟା ପଛେ ହଉ ଆଣ, ବଡ଼ଟା ଆଣ।
ସେ ରାଗିଯିବ।
ହଁ, ବାହାରିଲା। ଏଇ ଦେଖ, ବୁଲେଇ ଦେନି ବୋଲି ବାହାରିଗଲା ବି। ସେ ଘରକୁ ପଶିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଘର ବାଟ ହିଁ ନାହିଁ, ଏ ଘର ବାଟ ନାହିଁ, କୁଆଡ଼େ ଗଲା? ଏମିତି ହଉଛି। ଆଁ, କିଛି ନାହିଁ।
ଆଉ କାଠ ଖୋଜୁଛି।
ଆଁ?
କାଠ ଖୋଜୁଛି। ମୁଁ ଯାଉଛି।
ବି ବେଙ୍ଗକୁ ସେ ଗୁଡ଼େଇଲାଣି ଉଲ୍ଟା। ଏସବ ଏଇ ବେଙ୍ଗକୁ ଧରିଥିଲା, ମୁଁ ମତେ ଦେଖିକି ପଳେଇଲା। ହେ ଭଗବାନ, ମରଣକୁ ତାର ବି। ସେ ଘରେ ପୁଣି ପଶିଲା ଏଠି। ଏଇସବ, ଆରେ ବାପରେ! ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ତାଜାରେ ଚଢିକି ପଳେଇଲା, ଦେଖନ୍ତୁ। ଆରେ ବାବା, ଏଇ ସବୁ ପୁରା ଚଢିକି ପଳେଇଲା କିଚେନ ବାଟେ। ତ ଫ୍ରେଣ୍ଡସ୍, ଏଇ ବେଙ୍ଗକୁ ଧରୁଥିଲା, ମତେ ଦେଖିକି ଆହୁରି ସେ ପଳେଇଲା। ଓହ, ଖତରନାକ। ତ ମୁଁ ବାଡ଼ି ଧରିକି ଗୁଡ଼େଇଲିନି ତାକୁ, ସେ ତଥାପି ବେଙ୍ଗ ଯେମିତି ଦେଖିଦେଲା, ସେଠି ଦୌଡ଼ିଲା ତା ପଛରେ ଖାଇବେ ବୋଲି ତାକୁ। ପୁଣି ଯେମିତି ବାଡ଼ି ଦେଖିଲା, ପଳେଇଲା। ତ ଫ୍ରେଣ୍ଡସ୍, ଫ୍ରୁଟ୍ସ ଖାଇବା ପରେ ବର୍ତ୍ତମାନ ଆମର ଖାଇବା ଆସିଗଲା। ପୁଣି ପରଟା ଜେଜେମା ଯେଉଁ ବନେଇଥିଲେ ସକାଳୁ, ଖୁସିମା ଟିଫିନ୍ ନେଇଗଲେ, ମୋ ପାଇଁ ବି ଥିଲା। ତା ସହିତ ଯେଉଁ ଡାଲମା ବନା ହେଉଥିଲା, ଡାଲମା ନା ଏଇଟା ମିକ୍ସ ପ୍ରକାରଟା, ଘାଣ୍ଟ, ଘାଣ୍ଟ, ଭଜା, ଶାଗ, ବୁନ୍ଦି, କଦଳୀ।
ଏଇଥିରେ ଇଏ କାଳେ ଡାଇଟିଂ କରୁଛନ୍ତି।
ଖାଇବା ଦେଇଛି କିଏ? ତମେ ଦେନେ ମୁଁ ଖାଇବିନି ନା?